ଦିଲ୍ଲୀପରେ
ଦୀପ ନିଭିଗଲେ କଣ କେମିତି ହବ କେଜାଣି?
ମୋର ଜ୍ଞାନୀ ସମାଜ, ଗୋଟିଏ କଥା କହିବି ମା, ପାଲା ଗାଇବାଟା କେତେ କଷ୍ଟ ମା ଲୋ। ପାଲା ଗାଇଛି ସେ ଜାଣିଛି ପାଲା ଗାଇବାଟା କେତେ କଷ୍ଟ। ଗୋଟିଏ କଥା ବାପା ମାନଙ୍କୁ କହିବି, ଯେତେବେଳେ ମୁଁ ପାଲା ଗାଇ ନଥିଲି, ପ୍ରଥମରେ ପାଲା ଦେଖିବାକୁ ଯାଏ। ଯୋଉ ଜାଗାରେ ମା ପାଲା ହୁଏ, ତମ ପରି ମୁଁ ପାଲା ଦେଖିବାକୁ ଯାଏ।
ଦେଖିବା ପାଇଁ ଯାଏ।
ମନ ମଧ୍ୟରେ ଚିନ୍ତା କଲି, ଯାହା ହଉ ଏହିପରି ମୁଁ ପାଲା ଗାଆନ୍ତି କି, ମୁଁ ପାଲା ଗାଆନ୍ତି, କେତେ ବାହାରେ ବୁଲିବି, କେତେ ଜାଗା ଦେଖିବି, ରୁଟି ଭଜା ଖାଇବି।
ମୁଁ ଟିକେ ପାଲା ଗାଆନ୍ତି।
ମନ ମଧ୍ୟରେ ଆଶା ରଖିଲି।
ରୁଟି ଭଜା।
ନାଇଁ, ଯାହା ହଉ ସତ୍ୟ ନାରାୟଣଙ୍କ ଦରବାର ବାପା, ଏ ମିଛ କଥା ନୁହେଁ।
ନାଇଁ।
ଆମ ପାଖ ଗ୍ରାମକୁ ମୁଁ ଯାଏ ପାଲା ଦେଖିବା ପାଇଁ। ପାଲା ଦେଖିକି ମନ ମଧ୍ୟରେ ବହୁତ ଆଶା ଥିଲା, ପ୍ରଭୁ ଏହିପରି ମୁଁ ତୁମର ଚାମର ଖଣ୍ଡିଏ ଧରନ୍ତି, ପାଲା ଗାଆନ୍ତି, ଆଉ ଫୁଲମାଳ ବେକରେ ପଡନ୍ତା, ଆଶା ଥିଲା ମୋର। ଯାହା ହଉ ମିଛ ନୁହେଁ ବାପା, ନାରାୟଣଙ୍କର କୃପାରୁ ଆଜି ମୋ ଆଶାଟା ପୂର୍ଣ୍ଣ ହେଲା। ଯେତେବେଳେ ଆଶା ପୂର୍ଣ୍ଣ ହେଲା ବାପା, ପାଲା ଗାଇଲି। କିନ୍ତୁ ମୋ ମାଲୋ, ପାଲା ଗାଇବାଟା ଏତେ କଷ୍ଟ ମୁଁ ଜାଣିନଥିଲି।
ନା ନା।
ବାପା ମନେ ପକେଇ ଦଉଛି ଟିକେ ଆପଣ ମାନଙ୍କୁ, ପାଲା ଗାଇବାଟା କେତେ କଷ୍ଟ, ଯିଏ ପାଲା ଗାଉଛି ସେ ଜାଣିଛି। ବାପା ମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ଗ୍ରାମରେ ପାଖରେ ରଡାଙ୍ଗିରେ ହଉଛି 5 ରାତି ବାଦପାଲା। ଏ ବାପା, ଆପଣଙ୍କ ପାଖ ଗ୍ରାମରେ ହଉଛି ବାଦପାଲା 5 ରାତି। ପୁରୁଣା ଗାୟକ ମାନେ ଆସିଛନ୍ତି, ଦୀର୍ଘ ଦିନ ଅନୁଷ୍ଠାନ ମୁଁ ଶୁଣିଛି, କେତେ ବଡ ବଡ ଗାୟକ ଗାୟିକା ମାନେ ଆସି ସେ ମଞ୍ଚରେ ପଦାର୍ପଣ କରି ଯାଇଛନ୍ତି। ମୋ ବାପା ମାନେ ଯେତିକି ମୋର ମଉସା ମାନେ ଜ୍ଞାନୀ ସମାଜ ମୋର ବସିଛ, ଆପଣଙ୍କ ମଞ୍ଚକୁ ନିଶ୍ଚିନ୍ତ ଭାବରେ ଆସିଥିବେ। ଆପଣ ମାନଙ୍କର ଜଣେ ବିଶିଷ୍ଟ ଗାୟକ, ଓଡ଼ିଶାର ସୁନାମଧନ ଗାୟକ ମା ଜଣେ ଏମିତି ପାଲା ଗାଇଲେ, ପ୍ରଭୁଙ୍କର ଚାମର ଧଇଲେ, ନା କମାଇଲେ ଓଡ଼ିଶାରେ ବାପା, ପ୍ରଭୁଙ୍କର ସେବା ଧଇଲେ, ପାଟିରେ ପ୍ରଭୁଙ୍କର ନାରାୟଣକୁ ଆଜି ସ୍ମରଣ କଲେ। ଏ ମା, ସେପରି ଦୁଃଖ ଭଗବାନ ତାଙ୍କୁ ଦେଲେ ତମେ କଳ୍ପନା କରିପାରିବନି ମା। ସେ ଗାୟକ କିଏ ବାପା? ଏ ବାପା, ଆପଣ ମାନଙ୍କ ମଞ୍ଚକୁ ଆସିଥିବେ, ମନେ ପକାଇ ଦଉଛି, ଗାୟକ ରତ୍ନ ଲୋକନାଥ କର। ଗାୟକ ରତ୍ନ ଲୋକନାଥ ପ୍ରଭୁଙ୍କର ପାନା ବହିଲେ, ଚାମର ଧଇଲେ ମା, ପ୍ରଭୁଙ୍କର ସେବା କଲେ। କିନ୍ତୁ ପ୍ରଭୁ ତାଙ୍କୁ ଭଲ କଲେନି। ପ୍ରଭୁ ବାପା ଭଲ କଲେ? ପାଲା ଏମିତି ଗାଇଲେ, ପାଲା ଗାଇ ଗାଇ ତାଙ୍କ ପାଟିରେ ହେଲା ବାପା କ୍ୟାନ୍ସର। ମା ମାନେ ଯେତେବେଳେ ପାଟିରେ ତାଙ୍କର ହେଲା କ୍ୟାନ୍ସର, ଏଇଠି ସେତେବେଳେ ଟାଇମରେ ଆମର ଢେଙ୍କାନାଳ ଜିଲ୍ଲାର ଥିଲେ ନନ୍ଦିନୀ ଶତପଥୀ, ମୁଖ୍ୟମନ୍ତ୍ରୀ ବାପା ଥିଲେ ନନ୍ଦିନୀ ଶତପଥୀ। ତାଙ୍କୁ ନେଇ ଯାଇଥିଲେ ଭେଲୋର ମେଡିକାଲ। ମାଲୁ ଭେଲୋର ମେଡିକାଲରେ ପଡି ରହିଛନ୍ତି। ଏଇଠି ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ସତରେ କଣ ମା ଓଡିଶାବାସୀ ଫେରିବେନି? ସତରେ କଣ ମୁଁ ଆଉ ଚାମର ଧରିବିନି? ସତରେ ମୁଁ କଣ ଆଉ ତୁମ ନାମକୁ ଗାଇବିନି? ଆଉ ସତରେ କଣ ମୋ ପାଲା ଗାଇବି ପ୍ରଭୁ? ମୁଁ କଣ ଆଉ ଓଡିଶାବାସୀ ଫେରିବି? ଏ ଦୁଃଖ କଥା ମୋ ପ୍ରଭୁଙ୍କୁ ତୁ ଟିକେ ଯାଇ ଜଣେଇ ଦେବୁ। ମାଲୋ ଭେଲୋର ମେଡିକାଲରେ ପଡିଛନ୍ତି। ଚିନ୍ତା କଲେ ମୋ ଦୁଃଖକୁ ବୁଝିବ କିଏ? ମା ମାନେ ଚିନ୍ତା କର, ସେ ଭେଲୋର ମେଡିକାଲରେ ସେତେବେଳେ ଆମର ଓଡିଶାର ଲୋକ କେହି ନଥିଲେ, ଆମ ଓଡିଶା ଭାଷା କେହି ମା ବୁଝି ପାରୁନଥିଲେ। ତେଣୁ ଏଇଠି ଡକ୍ଟର ମାନେ ପଚାରିଲେ ତମେ କାନ୍ଦୁଛ କାହିଁକି? ଗାୟକ ରତ୍ନ ଲୋକନାଥ କର କହିଲେ ମୋ ଭାଷାକୁ ବୁଝିବ କିଏ? ସେହି ସମୟରେ ମା ଓଡିଶାରୁ ଆମର ଡକ୍ଟର ଯାଇଥିଲେ ଭେଲୋର ମେଡିକାଲ। ଭେଲୋର ମେଡିକାଲରେ ଥିଲେ, କହିଲେ ଆପଣଙ୍କ ଭାଷା ମୁଁ ବୁଝି, ଆପଣ କଣ କାନ୍ଦୁଛନ୍ତି ମତେ ଟିକେ କୁହନ୍ତୁ। ଏଇଠି ଗାୟକ ରତ୍ନ ଲୋକନାଥ କର ଦୁଃଖ ଜଣେଇଲେ ଡକ୍ଟରଙ୍କୁ, କହିଲେ ମହାଶୟ ମୁଁ କେଇ ପଦ ଦୁଃଖ କଥା କହିବି, ଆପଣ ଖଣ୍ଡେ କାଗଜ ପେନାନ୍ତୁ ଲେଖି ଓଡିଶାବାସୀକୁ ଟିକେ ପଠେଇଦେବେ।
ଲେଖିବେ, ପଠେଇଦେବେ।
ଆଉ ମୋ ଘର ହଉଛି ଓଡିଶା, ଓଡିଶାବାସୀକୁ ଟିକେ ମୋ ପ୍ରଭୁଙ୍କୁ ମୋ ଦୁଃଖ ଟିକେ ଜଣେଇ ଦେବେ। ମାଲୋ ବସନ୍ତ ସମୟ, ଝରକା ପାଖରେ ଡକ୍ଟର ମହାଶୟ ଶୋଇ ଦେଇଛନ୍ତି। ଆଜି ମୁଁ ଜଣେ ପାଲା ଗାୟକ, କହିଲେ ଆଜି ଗାୟକ ରତ୍ନ ଲୋକନାଥ କର ମାଲୋ ପ୍ରଭାତ ସମୟରେ ଆମ୍ବ ଗଛରେ କୋଇଲିଟା ରାବି ଦଉଛି। ଆଜି ଦେଖି କୋଇଲି କି ଆଜି କାନ୍ଦି କାନ୍ଦି ଲୁହ ଝରେଇ ଦେଲେ ଲୋ କୋଇଲି। ସତରେ କଣ ମୋ ଓଡିଶାବାସୀ ମୁଁ ଫେରିବି?
ଫେରିବି।
ମୋ ଦୁଃଖ ଟିକେ ମୋ ପ୍ରଭୁକୁ ତୁ ଆଉ ଜଣେଇ ଦେବ, ମୁଁ କଣ ଆଉ ପାଲା ଗାଇବି?
ଆଉ କଣ ଗାଇବି?
ମୁଁ କଣ ଆଉ ଚାମର ଧରିବି? ଲୋ କୋଇଲି। ଏ ବାପା, ଏଇଠି ଗାୟକ ରତ୍ନ ଲୋକନାଥ କର ତାଙ୍କ ଜୀବନର କଥା ଉପାଖ୍ୟାନ ଦେଇ କୋଇଲି କି ଗୋଟିଏ ପଦ କହିଛନ୍ତି। ମା ଲୋ ଭେଲୋର ମେଡିକାଲରେ ପଡି ରହି କଣ କହିଲେ? କଠୁ ବାପା କ୍ଷତ ଲେଖିଛନ୍ତି, ଆସିବ ଗୋଟିଏ ପଦ କରେ। କଣ ପ୍ରଭୁଙ୍କୁ ଡାକି କହିଲେ? କଣ କହିଲେ? ଏ କୋଇଲି ଉଡ଼ି ଯିବୁ, ଏ କୋଇଲି ଉଡ଼ି ଯିବୁ ଓଡ଼ିଶା ଦେଶ ଲୋ, କୋଇଲି ଏ ଉଡ଼ି ଯିବୁ ଓଡ଼ିଶା ଦେଶ, ଏ କହିବୁ ମୋ ଦୁଃଖ ଗୋପୀ, ଏ କହିବୁ ମୋ ଦୁଃଖ ଗୋପୀ ନାଥଙ୍କର ପାଶ ଲୋ କୋଇଲି, ଏ ଉଡ଼ି ଯିବୁ ଓଡ଼ିଶା ଦେଶ। କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ ଦେଇ କହିଲେ ଲୋ କୋଇଲି, ମୋ ଓଡ଼ିଶା ଦେଶକୁ ଉଡ଼ିଯିବ, ମୋ ଦୁଃଖ ଟିକେ ଯାଇ ମୋ ପ୍ରଭୁ ଗୋପୀନାଥଙ୍କୁ ଜଣେଇ ଦବୁ। ସତରେ ମୁଁ କଣ ପ୍ରଭୁଙ୍କର ଚାମର ଧରିବି? ସତରେ ମୁଁ କଣ ପାଲା ଗାଇବି, ପ୍ରଭୁଙ୍କର ସେବା କରିବି? ବାଲୋ, ଦେହରୁ ଖଣ୍ଡ ଖଣ୍ଡ ହେଇ ମାଂସ କଟା ଚାଲି ପ୍ଲାଷ୍ଟିକ ସର୍ଜରୀ ହଉଛି, କ୍ୟାନ୍ସର ପାଟିରେ ହେଇଛି। ବାପା, ଯୋଉ ପ୍ରଭୁଙ୍କୁ ତୁଣ୍ଡରେ ଧୋଇଲେ, ଯୋଉ ଠାକୁରଙ୍କୁ ମାଲ ସ୍ମରଣ କଲେ, ଚାମର ସେବା କଲେ, ସେଇ ପାଟିରେ ହୋଇଗଲା କ୍ୟାନ୍ସର। ଚିନ୍ତା କର, ପ୍ରଭୁ କେତେ ପରୀକ୍ଷାରେ କେତେ ଦୁଃଖରେ ପକେଇଦେଲେ ତାଙ୍କୁ। କରେ ଲେଖିଲେ ବାପା, ତାପରେ ଖରେ ଲେଖିଥିଲେ। କଣ ଲେଖିଲେ? ଏ ଖଣ୍ଡ ଖଣ୍ଡ କଟା ହେଲା ଦେ ଲୋ କୋଇଲି, ଲୋ କୋଇଲି, ଏ ଖଣ୍ଡ ଖଣ୍ଡ କଟା ହେଲା ଦେ, ଖଣ୍ଡ କାଟି ଯୋଡ଼ିଲେଣି, ଖଣ୍ଡ କାଟି ଯୋଡ଼ି ଏ ବନ୍ଧା ତନୁ ମାଂସ ଲୋ କୋଇଲି, ଲୋ କୋଇଲେ, ଉଡ଼ି ଯିବୁ ଓଡ଼ିଶା ଦେ। ଏ ବାପା, ଖଣ୍ଡ ଖଣ୍ଡ ହେଇ ମାଂସ କଟା ଚାଲିଛି ଲୋ କୋଇଲି, ମୁଁ ଆଉ ପ୍ରଭୁଙ୍କ ନାମ ଧରି ପାରିବିନି, ପ୍ରଭୁଙ୍କର ଶିରିଣ ଟିକେ ମୁଁ ଆଉ ପାଇପାରିବିନି। ଖଣ୍ଡ ଖଣ୍ଡ ହେଇ ମାଂସ କଟା ଚାଲି ଗାଲରେ ବାପା ପ୍ଲାଷ୍ଟିକ ସର୍ଜରୀ ହଉଛି। କାନ୍ଦି କାନ୍ଦି ଗରେ ଲେଖିଲେ। କଣ କହିଲେ? ଏ ଗଲାଣି ତ ବିତି 6 ମାସ ଲୋ କୋଇଲି, ହେ ଗଲା ତ ବିତି 6 ମାସ, ଏ ଖଞ୍ଜ ଚରଣ କି ପାଇଁ ହେ ବହିଲେ ତ ରୋଷ ହଲୋ କୋଇଲି, ଏ ଗଲାଣି ତ ବିତି 6 ମାସ। 6 ମାସ ହୋଇଗଲା ମୋର ଜ୍ଞାନୀ ସମାଜ ପ୍ରଭୁ ଭଲ କଲେନି। ମେଡିକାଲରେ ପଡି ରହି କହିଲେ, ପ୍ରଭୁ 6 ମାସ ହୋଇଗଲା ମୋ ଓଡ଼ିଶାକୁ ମୁଁ ଯାଇନି, ମତେ କଣ ଭଲ କରିବୁନି? ମୋ ଓଡ଼ିଶାବାସୀକୁ ଦେଖି ପାରିବିନି, ମୁଁ କଣ ମୋ ଓଡ଼ିଶାକୁ ଆଉ ଫେରିବିନି ପ୍ରଭୁ? କାହିଁକି ଏତେ ବଡ ପରୀକ୍ଷାରେ ମତେ ପକେଇଦେଲ ଠାକୁର? ହେ ନାରାୟଣ, ତୋ ଦୁଃଖ ଆଜି ତୋତେ ଡାକିଥିଲି, ତୁ ମତେ ଏଇ ପୁରସ୍କାର ଦେବା ପାଇଁ। ବାପା ଘରେ ଲେଖିଲେ, କହିଲେ ପ୍ରଭୁ ଏ ଘନ ଶ୍ୟାମ ପଥ ଶୁଣି କହିଲି କହିଲି, ହେ ଘନ ଶ୍ୟାମ ପଥ ଶୁଣି ଏ ଘଟ ଲଗାଇଲେ ସତେ, ହେ ଘଟ ଲଗାଇଲେ ସତେ, କି ଦୁଃଖ ପାଇଲି କହିଲି ଲୋ କହିଲି, ହେ ଘନଶ୍ୟାମ ପଥ ଶୁଣି କହିଲେ ଲୋ କୋଇଲି, ହେ ପ୍ରଭୁ ନାରାୟଣଙ୍କର ସେବା କଲି, ପଥକୁ ଶୁଣିଲି, କିନ୍ତୁ ତୁ ମତେ ଭଲ କଲୁନି। ହେ ପ୍ରଭୁ, ମୁଁ କଣ ସତରେ ଆଉ ଚାମର ଧରି ବାହାରେ ପାଲା ଗାଇ ପାରିବିନି? ଯେତିକି ଦୁଃଖ ମତେ ଦେଇଛୁ ଦେଇଦେ କାଳିଆ, ଏମିତି ଦୁଃଖ ସଂସାର ଆଉ କାହାକୁ ନ ଦେ ପ୍ରଭୁ। ଆଉ କୋଉ ଗାୟକ ଗାୟିକା ମାନଙ୍କୁ ଏମିତି ଦୁଃଖ ଦବୁନି ରେ କାଳିଆ। ହେ ନାରାୟଣ, ଏ ଦୁଃଖକୁ ଆଉ କଣ ଲାଘବ କରିପାରିବୁ ତୁ? ମୁଁ କଣ ଓଡିଶାକୁ ଯାଇ ଚାମର ଧରିବି? ବାପା ଘରେ ଲେଖିଲେ, ଆଉ ବେଶୀ ଗାବିନି, ଗୋଟିଏ ପଦ ଗାଉଛି। ଚରେ ଲେଖିଥିଲେ ତାଙ୍କ ଘରଟା କୋଉଠି? ଗାୟକ ରତ୍ନ ଲୋକନାଥ କରଙ୍କର ଘରଟା କୋଉଠି? ପଦୁଟିଏ ଗାଇବି। ତାଙ୍କ ଘରଟା କେଉଁଠି ଚରେ ଲେଖିଛନ୍ତି। କଣ ଲେଖିଲେ? ଏ ଚିଲିକା କୂଳରେ ହରି ପୁରାଲ ହେ କୋଇଲି, ଏ ଚିଲିକା କୂଳରେ ହରି ପୁରା, ଏ ଚନ୍ଦ୍ରଙ୍କ ଚୂଡ଼ ମୋ ପ୍ରଭୁ ପଶ୍ଚିମ ମୁଣ୍ଡରାଲୋ କୋଇଲି, ଚିଲିକା କୂଳରେ ହରି ପୁରା। ବାପା, ଚିଲିକା କୂଳରେ ହରିପୁର ଗ୍ରାମ, ଜିଲ୍ଲା ହେଲା କୋଉଠି ନା ଖୋର୍ଦ୍ଧା ଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ, ଗ୍ରାମଟି ହଉଛି ହରିପୁର, ପଞ୍ଚାୟତ ମଧ୍ୟ ହରିପୁର। ହରିପୁର ପଞ୍ଚାୟତରେ ତାଙ୍କର ଘର, ଗ୍ରାମ ମଧ୍ୟ ହରିପୁର। ଆଉ ଘରେ ବାପା କେହି ନାହାନ୍ତି। ବର୍ତ୍ତମାନ ତାଙ୍କର ଜଣେ ପୁତୁରା ରାମଚନ୍ଦ୍ରଙ୍କର ଏବେ ବି ପାଲା ଗାଉଛନ୍ତି। ହଉ, ପୁଅ କରି ରଖିଛନ୍ତି, ଏବେ ବର୍ତ୍ତମାନ ପାଲା ଗାଉଛି। ହଉ ବାପା।